ବାଗଦେବୀ ମା ସରସ୍ଵତୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ବସନ୍ତ ପଞ୍ଚମୀଠାରୁ 10 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି ବାଗଦେବୀ ମା ସରସ୍ଵତୀଙ୍କ ପୂଜା ଅର୍ଚ୍ଚନା। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ପଞ୍ଚାୟତ ଦେବରାଳ ଗ୍ରାମରେ ପ୍ରସିଦ୍ଧ ସରସ୍ୱତୀ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ତରତ ପଞ୍ଚାୟତର ଦେବରାଳ ଗ୍ରାମରେ ବୀଣାପାଣି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଏହି ଅନୁଷ୍ଠାନଟି ବାପା ଅଜା ଅମଳରୁ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନଟି ଚାଲି ଆସିଛି। ଏବଂ ଯାହା ଇତିହାସ ଆମେ ଶୁଣିଛୁ ଆମ ବାପା ଅଜା ଅମଳରୁ, ସେମାନେ ବହୁ ଛୋଟରୁ ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଯାହା ହଉ ସମସ୍ତଙ୍କର ସହଯୋଗ ଏବଂ ଆମର ଯୁବ ଭାଇମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗରୁ ଅନୁଷ୍ଠାନଟି ଏଇଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିଚାଲିଛି। ପ୍ରତିବର୍ଷ ଆମର ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀରେ ଏଠି ଭଗବାନଙ୍କର ନାମଯଜ୍ଞ ହୁଏ ଏବଂ ତତ୍ସହିତ ଯୁବକମାନେ ଏବଂ ସମସ୍ତେ ଗ୍ରାମବାସୀମାନେ ମା ସରସ୍ୱତୀଙ୍କର ଏଠି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସମସ୍ତଙ୍କର ସହଯୋଗରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ପ୍ରତିବର୍ଷ ଅନୁଷ୍ଠିତ ହେଇ ଆସୁଛି। ଏବଂ ବୀଣାପାଣିଙ୍କ ଆଶୀର୍ବାଦରୁ ଆମେ କାମନା କରିବୁ ସମସ୍ତଙ୍କର ସହଯୋଗ ରହୁ ଏବଂ ଆମ ଅନୁଷ୍ଠାନ ଏଇଭଳି ଆଗକୁ ଉତ୍ତରୋତ୍ତର ଉନ୍ନତି କରିଚାଲୁ। ଆବାହମାନ କାଳରୁ ଆମର ଏଇ ଯେଉଁ ନୀତିକାନ୍ତି ରହିଛି ମାଆଙ୍କର, ପ୍ରତ୍ୟେକ ଘରେ ଘରେ ମା ଭସାଣି ଦିନ ଯାଇକି ଭୋଗ ଖାଆନ୍ତି ଏବଂ ତା ତତ୍ସହିତ ଯାହା ପାରମ୍ପରିକ ନୀତିକାନ୍ତି ଅଛି ସମସ୍ତ ନୀତିକାନ୍ତି ମଧ୍ୟ ଅନୁକ୍ରମରେ ତାହା ପାଳିତ ହୋଇ ଚାଲିଛି।
ଏହି ଗ୍ରାମରେ 50 ବର୍ଷରୁ ଅଧିକ ହେବ ଗ୍ରାମବାସୀମାନଙ୍କ ଦ୍ୱାରା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ହୋଇଆସୁଛି। ଭସାଣି ସମୟରେ ପାରମ୍ପରିକ ସିଂହ ବାଜା ସାଙ୍ଗକୁ ଆଧୁନିକ ଗୀତର ତାଳେ ତାଳେ ନାଚୁଥିଲେ ଗ୍ରାମବାସୀ। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଗାଁ ପରିକ୍ରମା କରିବା ସହିତ ପରମ୍ପରା ଅନୁଯାୟୀ ଘରକୁ ଘର ଭୋଗ ଲାଗି ହୋଇଥିଲା।
ଆମର 10 ଦିନ ପରେ ମା ସରସ୍ୱତୀଙ୍କର ଭସାଣି ପର୍ବ ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ଆମର 10 ଦିନ ପ୍ରତିବର୍ଷ, ଆଜିକୁ 17 ବର୍ଷ ହେଲାଣି ଆମେ ଏଇ ଅନୁଷ୍ଠାନରେ ଛୋଟବେଳୁ ଆମେ କରିଚାଲିଛୁ। 17 ବର୍ଷ ହେଇଗଲାଣି ସୁରୁଖୁରୁରେ ଆମ ଅନୁଷ୍ଠାନ ଚାଲିଛି। ଯାହା ଯେମିତି ବି ଯେମିତି ହୁଏ, ଜାକଜମକରେ ଆମର ପୂଜା ହୁଏ, ରୀତିନୀତିରେ କଳସ ବୁଡ଼ା ହୁଏ। ନଦୀରୁ ଯାଇକି, ନିକଟସ୍ଥ ଲୁଣା ନଦୀରୁ ଆମେ ପାଣି ବୁଡ଼େଇକି ଆଣୁ, କଳସ ବୁଡ଼ା ହୁଏ। ତାପରେ ଆମର ପୂଜା ଅନୁଷ୍ଠିତ ହୁଏ। ପ୍ରତିଦିନ ଠାକୁର ପୂଜା ପାଆନ୍ତି। ଏବେ 7 ଦିନ, 8 ଦିନ କି ଏଥରକ ଆମେ 10 ଦିନ ରଖିଲୁ ଠାକୁରଙ୍କୁ, ଆଉ ବିସର୍ଜନ ହେଲେ। ଆଉ ଆଜି ଭସାଣି ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ପ୍ରସାଦ ସେବନର ବି ବ୍ୟବସ୍ଥା କରାହେଇଛି। ନିକଟସ୍ଥ ଗାଁରୁ ଲୋକମାନେ ବି ସବୁ ଆସୁଛନ୍ତି। ଆମ ଗାଁର ସମସ୍ତେ ସବୁ ସଦସ୍ୟ ବୃନ୍ଦମାନଙ୍କ ପାଇଁ ବି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ଆମର ଆରାମସେ ଚାଲିଛି ଭସାଣି, ସବୁ ଠିକ୍ଠାକ୍ ଚାଲିଛି। ପିଲା ବହୁତ ଖୁସିରେ ଅଛନ୍ତି, ଏନ୍ଜୟ କରୁଛନ୍ତି। ହେଲା କି 17 ବର୍ଷ ହେଇଗଲାଣି ଅନୁଷ୍ଠାନ, ଏମିତି ଭଗବାନଙ୍କ ଦୟାରୁ ସେମିତି ଚାଲିଥାଉ। ମା ସରସ୍ୱତୀ ସମସ୍ତଙ୍କ କୃପା ରଖିଥାନ୍ତୁ, ସେମିତି ଗାଁ ଅନୁଷ୍ଠାନ ସେମିତି ଚାଲିଥାଉ।
ଶେଷରେ ମାଙ୍କୁ ଲୁଣା ନଦୀରେ ବିସର୍ଜନ କରାଯାଇଥିଲା।
ଆମର ଅନୁଷ୍ଠିତ ହେଉଥିବା ସରସ୍ୱତୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ବୀଣାପାଣି ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଆମେ ସମସ୍ତ ସଭ୍ୟ ଏକତ୍ରିତ ହୋଇ ଆଜି ଦୀର୍ଘ 10 ଦିନ ହେବ ମା ସରସ୍ୱତୀ ଆମର ଏହି ଗ୍ରାମରେ ପୂଜା ପାଉଥିଲେ। ଏବଂ ଯେଉଁ ପରମ୍ପରା ରହିଛି ଆମର, ଆପଣ ଲକ୍ଷ୍ୟ କରିଥିବେ ଯେ ଘର ଘର ବୁଲିକି ମା ଭୋଗ ଖାଉଛନ୍ତି। ସେଇଟାର ପରମ୍ପରାର ମାହାତ୍ମ୍ୟ ହେଉଛି ଯେ ଯେଉଁ ଯେଉଁ ଘରେ ବି ମା ଭୋଗ ଖାଇଛନ୍ତି, ସେ ସମସ୍ତଙ୍କର କିଛି ନା କିଛି ମାନସିକ ମାଆଙ୍କ ପାଖରେ ଥିଲା, ଯାହାକି ପୂରଣ ହୋଇଛି। ସେଥିପାଇଁ ସେମାନେ ମାଆଙ୍କୁ ଶ୍ରଦ୍ଧାର ସହକାରେ ଭୋଗ ଖୁଆନ୍ତି। ବିସର୍ଜନ ହେଲେ ମଧ୍ୟ ତାଙ୍କର ଆଶା ବିଶ୍ୱାସ ରହିଛି ଯେ ସେ ଆମର ମା ବୋଲି। ତ ଯେଉଁ 10 ଦିନ କାଳ ଠାକୁର ରହିଥାନ୍ତି ଆମର ଗାଁରେ, ସେ 10 ଦିନ କାଳ ସାଂସ୍କୃତିକ ପରମ୍ପରା, ସାଂସ୍କୃତିକ ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ଛୋଟ ପିଲାଙ୍କ ମାନଙ୍କ ମଧ୍ୟରେ ଅନୁଷ୍ଠିତ କରାଯାଇ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ। ଏବଂ 10 ଦିନ ପରେ ମାଆଙ୍କୁ ବିସର୍ଜନ କରାଯାଇ ଆଜି ଏହି ବିଶାଳ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ଆମେ ସମସ୍ତେ ଆଶା କରିବା ଏହି ଭସାଣି ଯାତ୍ରା ସୁରୁଖୁରୁରେ ସମାପ୍ତ ହେବ ଏବଂ ଆପଣଙ୍କର ସମସ୍ତଙ୍କର ସହଯୋଗ ରହିବ। ଏବଂ ଆମର ଏଇ ମା ବୀଣାପାଣି ସରସ୍ୱତୀଙ୍କର ଅନୁଷ୍ଠାନ ଆମର ବାପ ଅଜାଙ୍କ କାଳରୁ ଅନୁଷ୍ଠିତ ହୋଇଆସୁଛି, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ଏବଂ ସମସ୍ତଙ୍କର ମାଆଙ୍କ ପାଖରେ ମାନସିକ ରହିଛି ଯେ ଆମେ ଜୀବନରେ ଟିକେ ଆଗେଇବା। ଏବଂ ମାଆଙ୍କର ଆଶୀର୍ବାଦରୁ ଗାଁରେ ସମସ୍ତେ ଚାକିରି ପାଇଛନ୍ତି, ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଭଲ ଇନକମ୍ କରୁଛନ୍ତି, ସେମାନେ ପରିବାରକୁ ଚାହୁଁଛନ୍ତି। ତ ତାହା ସେଇ ମାଆଙ୍କର ଆଶୀର୍ବାଦରୁ ଯେଉଁ ସେମାନେ ଏତେ ଆଗେଇ ପାରିଛନ୍ତି, ଠିକ୍ ମାଆଙ୍କ ପୂଜାର ଗୋଟେ ଦିନ ପୂର୍ବରୁ ସେମାନେ ସେ ଗାଁରେ ପହଞ୍ଚନ୍ତି ଏବଂ ମାଆଙ୍କ ପୂଜାରେ ସମସ୍ତ ସଭ୍ୟ ସମସ୍ତେ ଏକତ୍ରିତ ହୋଇ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତି ଏବଂ ଭସାଣି ଯାତ୍ରା ପର୍ଯ୍ୟନ୍ତ ସମସ୍ତେ ଗାଁରେ ରହି ଭସାଣି ଯାତ୍ରାକୁ ସୁରୁଖୁରୁରେ ଶେଷ କରନ୍ତି। ଏବଂ ଆମେ ଆଶା କରିବା ଆହୁରି ମଧ୍ୟ ମା ଆମକୁ ସେ ଗାଁର।
ସେମିତି ଘଣ୍ଟ ଘୋଡ଼େଇ ଆଶୀର୍ବାଦ ରଖିଥାନ୍ତୁ ଏବଂ ସମସ୍ତେ ଆହୁରି ଆମ ପରେ ମଧ୍ୟ ଆହୁରି ଆଗେଇ ଚାଲନ୍ତୁ।
ସେହିପରି କେଣ୍ଟାଳ ପଞ୍ଚାୟତ ଲେଙ୍କାସାହିରେ ଥିବା ହରପାର୍ବତୀ କ୍ଲବ ପକ୍ଷରୁ ମା ସରସ୍ୱତୀଙ୍କ ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.